ଯାଜପୁର ଜିଲ୍ଲାର ପଣସା ପଞ୍ଚାୟତରେ କୁଶି ଗ୍ରାମଠାରେ କଳୀକେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା 8 ଏକରର ଏକ ନର୍ସରୀ ଆରମ୍ଭ କରାଯାଇଛି, ଯେଉଁଥିରେ ବିଭିନ୍ନ ପ୍ରକାରର ଗଛ ମଧ୍ୟ ରଖାଯାଇଛି। ଆଗକୁ ମହିଳାମାନେ ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଏହି ନର୍ସରୀ ସାହାଯ୍ୟରେ କାମ ଯୋଗାଇ ଦିଆଯାଇଛି। ଆଗକୁ ଏହି ମହିଳାମାନଙ୍କ ଦ୍ୱାରା ଆଗାମୀ ଦିନରେ କିପରି ଏହି ନର୍ସରୀ କୁଶି ଆଉ ପସଣାରେ ହୋଇପାରିବ, ସେଥିପାଇଁ ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ମଧ୍ୟ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଆଜିର ଏହି ବାର୍ଷିକ ଉତ୍ସବରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ବିଡିଓ ସୌରଭ ଚକ୍ରବର୍ତ୍ତୀ ଉପସ୍ଥିତ ରହି ମହିଳାମାନଙ୍କର କାର୍ଯ୍ୟକୁ ଦେଖି ଖୁସି ବ୍ୟକ୍ତ କରିଥିବା ବେଳେ ଆଗକୁ ଏହି ନର୍ସରୀ ସାରା ଜିଲ୍ଲାରେ ଏକ ନମ୍ବର ହୋଇପାରିବ ବୋଲି ସେ ଦିଗରେ ଜିଲ୍ଲା ପ୍ରଶାସନ ସହଯୋଗର ହାତ ବଢ଼ାଇବା ସହ ଉତ୍ସାହିତ କରିଥିଲେ।
ସଂଯୁକ୍ତା ମହାନ୍ତି। ଏ ଗ୍ରୁପ୍ ଆମେ କାହିଁକି ତିଆରି କଲୁ? କୋରୋନା ଟାଇମ୍ରେ ଆମେ ଅସୁବିଧାରେ ପଡ଼ି ଆମେ ଗୋଟେ ଗ୍ରୁପ୍ ତିଆରି କରିବାକୁ ଚେଷ୍ଟା କଲୁ। ସେ ଗ୍ରୁପ୍ର ନାଁ ଦେଲୁ କଳୀକେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ। ତା ଦ୍ୱାରା ଆମେ ଏଠିକାର ଅକ୍ଷୟ କୁମାର ମହାନ୍ତି, ସେ କିଛି କାଠ ଗଛ ଆଣି ଅନ୍ୟ ଗ୍ରାମମାନଙ୍କୁ ଦେଉଥିଲେ। ତାଙ୍କର ସହାୟତା ଆମେ ଲୋଡ଼ିଲୁ। ସିଏ ଆମକୁ କିଛି ବ୍ଲକ ମାଧ୍ୟମରୁ ଗଛ ଆଣିକି ଦେଲେ। ତାପରେ ଆମେ ବାଡ଼ି ଘରୁ ସବୁ କିଛି ଚାରା ପ୍ରସ୍ତୁତ କରି ନର୍ସରୀରେ ଆଣିକି ବଢ଼େଇବାକୁ ଚେଷ୍ଟା କଲୁ। ଛୁଆ ଆମର ଆଗକୁ ବାହାରିକି କଲେକ୍ଟର ଆଉ ବିଡ଼ିଓ ଆଉ ଏଠିକାର ବିଧାୟକ ପ୍ରଣବ ପ୍ରକାଶ ଦାସ, ତାଙ୍କ ସହାୟତାରେ ନର୍ସରୀ ବଢ଼ି ଚାଲିଛି।
ପଣସା ପଞ୍ଚାୟତ ଗୋଟେ ମଡ଼େଲ ପଞ୍ଚାୟତ ହେବା ପାଇଁ ରାଜ୍ୟ ପାଇଁ ଯାଉଛି। ତେଣୁ ମାନ୍ୟବର ଏମ୍ଏଲ୍ ଯାଜପୁର ଶ୍ରୀଯୁକ୍ତ ବବି ବାବୁଙ୍କର ଅବଦାନ ଏବଂ ଜିଲ୍ଲା ପ୍ରଶାସନ ଫଳରେ ଏଠି ଗୋଟିଏ ନର୍ସରୀ ହେବ। ନର୍ସରୀ ଏସ୍ଏଚ୍ଜି ମାନଙ୍କ ଦ୍ୱାରା ଗୋଟିଏ ନର୍ସରୀ ହେଇଛି। ବରୁଣେଇ ନର୍ସରୀ ନାଁରେ ଏଠି ଗୋଟିଏ ନର୍ସରୀ ଗୋଟେ ବର୍ଷ ହେଇଛି। ଜିଲ୍ଲା ପ୍ରଶାସନ ଏବଂ ପଣସା ପଞ୍ଚାୟତର ସେକ୍ରେଟାରୀ ଆଉ ଇଏ ସରପଞ୍ଚ, ସମିତି ସଭ୍ୟ ଏବଂ ଲୋକାଲ ଲିଡର ମାନେ ମଧ୍ୟ ଏଇ ଯେଉଁ ବର୍ଷିକିଆରେ ଯୋଗଦାନ କରିଥିଲେ ଏବଂ ସମସ୍ତେ ଏହାର କେମିତି ଉନ୍ନତି ହେବ ସେଥିପାଇଁ ଯୋଗଦାନ କରିଥିଲେ। ଉଦ୍ୟାନ ବିଭାଗର ଯେଣୁ ଏଇ ନର୍ସରୀ ଉଦ୍ୟାନ ବିଭାଗ ଏହି ପଞ୍ଚାୟତ ପାଇଁ ଅନ୍ୟ ଗୁଡ଼ିଏ କାର୍ଯ୍ୟକ୍ରମ ନେଇଛି। ବିଶେଷ କରି ଏଇ ନର୍ସରୀ କେମିତି ରେଜିଷ୍ଟ୍ରେସନ ହେବ ଏବଂ ନର୍ସରୀ ଆମ ରାଜ୍ୟ ପାଇଁ ତଥା ଭାରତବର୍ଷ ପାଇଁ ଗୋଟିଏ ଉନ୍ନତମାନର ନର୍ସରୀ ହେବ, ସେ ଦିଗରେ ମଧ୍ୟ ଚେଷ୍ଟା ଚଲେଇଛି। ଏବଂ ଉଦ୍ୟାନ ବିଭାଗ ତରଫରୁ ଏଠି ଗୋଟିଏ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ କେମିତି କରାଯାଇ ତାକୁ ରେଜିଷ୍ଟ୍ରେସନ୍ ହେବ ଏବଂ ସେଇ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ମାଧ୍ୟମରେ ଯେତେ ଫଳ, ଫୁଲ, ପନିପରିବା ଏଇ ପଞ୍ଚାୟତରେ ହେବ, ମାର୍କେଟିଂ ମଧ୍ୟ କରାହେବ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଯେଉଁ ଚାଲିଛି, ତାକୁ ମଧ୍ୟ ଏଇ ନର୍ସରୀକୁ ସେଥିରେ ଇନଭଲ୍ଭ କରାହେଇ ଯେଉଁ ମାଆମାନେ ଅଛନ୍ତି ସେଥିପାଇଁ ଶତକଡ଼ା 50 ଭାଗ ରିହାତି ମଧ୍ୟ ପାଇବେ। ତେଣୁ ଆଜି ତାର ଏଇ ବାର୍ଷିକ ଉତ୍ସବରେ ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ଜିଲ୍ଲାପାଳ ଯାଜପୁର, ପ୍ରକଳ୍ପ ଅଧୀକ୍ଷକ officer PD DRDA Jajpur, BDO Jajpur ଏବଂ ଆମର ଲୋକପ୍ରତିନିଧିମାନେ ଯୋଗଦାନ କରିଥିଲେ ଏବଂ ବହୁତ ଭଲ ଭାବରେ ଆକୁ ବାର୍ଷିକ ଉତ୍ସବକୁ ପାଳନ କରାଯାଇଥିଲା। ଏଟାକୁ ଗୋଟେ ମଡ଼େଲ ପଞ୍ଚାୟତ ହିସାବରେ ନିଆଯାଇଛି। ବର୍ତ୍ତମାନ ଏଇ ଯେଉଁ ପଣସା ପଞ୍ଚାୟତକୁ ଆଗାମୀ ସମୟରେ ଆମ ଜିଲ୍ଲାରେ ଅନ୍ୟାନ୍ୟ ପଞ୍ଚାୟତ ମଧ୍ୟ ହେବ। ରାଜ୍ୟରେ ଆକୁ ଗୋଟେ ମଡ଼େଲ ପଞ୍ଚାୟତ ଆକାରରେ ଅନ୍ୟ ଜିଲ୍ଲାରେ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ରଖିଛନ୍ତି।
ସେଥିପାଇଁ ତ ବହୁତ ଖୁସି ଲାଗୁଛି। ଗାଁର ମାଆମାନଙ୍କର ସହଯୋଗରୁ ଏତେ ବଡ଼ ନର୍ସରୀ ହେଇପାରିଛି ଆଉ ସେମାନଙ୍କର ଉଦ୍ୟମ ଫଳରେ ହିଁ ଆଗକୁ ଆହୁରି ବହୁତ ମାନେ ନାଁ କରିବ। ସାରା ରାଜ୍ୟରେ ଆମ ପଣସା ପଞ୍ଚାୟତର ନାଁ ବହୁତ ହେବ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛୁ କି ଏଇଟା ବହୁତ ଆଗକୁ ବଢ଼ୁ ଭଲସେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।